ପୂର୍ଣ୍ଣିମା ବଢ଼ାଉଛି ଚିନ୍ତା। ଜୁଆରିଆ କାରଣରୁ ପାଣି ଟାଣୁନି ସମୁଦ୍ର। ଫଳରେ ଉପର ମୁଣ୍ଡରେ କମିଥିଲେ ବି ତଳମୁଣ୍ଡର ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ଫଳରେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିଛି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ। ବରୀ ବ୍ଲକର 13ଟି ପଞ୍ଚାୟତରୁ ଏଯାଏ ପାଣି ଛାଡ଼ିନି। ସେହିପରି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳରେ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ହୀରାକୁଦର 24ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସିତ ହେଉଛି।
ପୂର୍ଣ୍ଣିମା ବଢ଼ାଉଛି ସମସ୍ୟା। ପୂର୍ଣ୍ଣିମା ଯୋଗୁଁ ନଦୀର ପାଣି ଟାଣୁନାହିଁ ସମୁଦ୍ର। ଫଳରେ ତଳି ଅଞ୍ଚଳରେ ଏବେ ବି ବନ୍ୟା ସ୍ଥିତି ଲାଗି ରହିଛି। ଏ ଦୃଶ୍ୟ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବଛାଳ ପଞ୍ଚାୟତର ବ୍ରାହ୍ମଣୀ ଗାଁର। 4 ଦିନରୁ ଅଧିକ ହେବ ପାଣି ଘେରରେ ପାଖାପାଖି 50 ପରିବାର। ଗାଁରୁ ବାହାରିବାକୁ ବୋଟ୍ ହିଁ ଏକମାତ୍ର ଭରସା। ସେହିପରି ତିର୍ତ୍ତୋଲ, ବାଲିକୁଦା, କୁଜଙ୍ଗ, ଜଗତସିଂହପୁର ସଦର ବ୍ଲକର 31ରୁ ଅଧିକ ଗାଁ ଏବେ ବି ପାଣିରେ ଉବୁଟୁବୁ ହେଉଛି। ଅନେକ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ମହାନଦୀ, ଦେବୀ, ପାଇକା। ପାଣି ଛାଡ଼ିବାକୁ ଆହୁରି 3ରୁ 4 ଦିନ ଲାଗିବ ବୋଲି ଅନୁମାନ କରାଯାଉଛି।
ଆମର 200ରୁ 250 ଲୋକ ରହୁଛନ୍ତି। 4 ଦିନ ହେଲା ସମସ୍ୟାର ସମାଧାନ ଆମେ ପାଉନୁ। ଆମର ପ୍ରଶାସନ କେହି ଆସିପାରୁନାହାନ୍ତି ଏଠିକି।
3 ଦିନ ହେଲା ଡ୍ୟୁଟି କଲାଣି।
କେମିତି ଲୋକଙ୍କୁ ନେବା ଆଣିବା କରୁଛନ୍ତି?
ଲୋକଙ୍କୁ 2 ଜଣ, 3 ଜଣ, 4 ଜଣ ଏମିତି ସାର୍ ରାତି 10ଟା ପର୍ଯ୍ୟନ୍ତ ମୋତେ ନେବାକୁ ପଡ଼ୁଛି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଯାତାୟାତ କରି ମାନେ ଗାଈ ଗୋରୁ ବଡ଼ ହଇରାଣ ହେଉଛନ୍ତି, ଆଉ ସେମାନେ ବହୁତ କଷ୍ଟରେ ଅଛନ୍ତି ଦେଖୁଛି ଆଜ୍ଞା। ଆଉ
ଯାଜପୁର ଜିଲ୍ଲାରେ ପାଣି କମିଥିଲେ ବି ଦୁର୍ଦ୍ଦଶା କିନ୍ତୁ କମିନାହିଁ। ଜିଲ୍ଲାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ବରୀ ବ୍ଲକ। ବରୀ ବ୍ଲକର 13ଟି ପଞ୍ଚାୟତରୁ ଏଯାଏଁ ପାଣି ଛାଡ଼ିନାହିଁ। 4 ଦିନ ହେଲା ଜଳବନ୍ଦୀରେ ଥିବା ବରୀବାସୀ ଏବେ ବି ଜୀବନ ପାଇଁ ସଂଗ୍ରାମ କରୁଛନ୍ତି। ରତ୍ନଗିରି ପଞ୍ଚାୟତର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ସାପ କାମୁଡ଼ା ରୋଗୀକୁ ମେଡିକାଲ ନେବାକୁ ଡିସି ହିଁ ସାଜିଛି ଭରସା। ଧର୍ମଶାଳା ବ୍ଲକ କୋତପୁର ନିକଟସ୍ଥ ବ୍ରାହ୍ମଣୀର ଶାଖା ନଦୀରେ 30 ଫୁଟର ଘାଇ ହୋଇଛି। ଫଳରେ ଧର୍ମଶାଳା ଓ ବଡ଼ଚଣା ବ୍ଲକର 25ଟି ପଞ୍ଚାୟତରେ ପାଣି ପଶିଛି। ଅନେକ ଲୋକଙ୍କ ଘରେ ଲହଡ଼ି ଭାଙ୍ଗୁଛି ପାଣି।
କେଲୁଅ ନଦୀରେ ବନ୍ୟା ଆସି ଏଠି ନଦୀ ବନ୍ଧ ଭାଙ୍ଗି ବଡ଼ ଘାଇ ହୋଇଯାଇଛି। ହେଇକି ଏଠି ହେକ୍ଟର ହେକ୍ଟର ଜମି, 1000 ହେକ୍ଟରରୁ ଅଧିକ ଜମି, ଚାଷ ଜମି ଜଳମଗ୍ନ ହୋଇଯାଇଛି। ଲୋକଙ୍କର ଘର ଭିତରେ ସବୁ ପାଣି ପଶିଯାଇଛି, ଲୋକ ବାସହରା ହେଇଯାଇଛନ୍ତି। ଲୋକଙ୍କର ଘର ଜନଜୀବନ ବହୁତ କ୍ଷୟକ୍ଷତି ହୋଇଛି।
ଯାଜପୁର ଜିଲ୍ଲାର 180 ପଞ୍ଚାୟତର 836ଟି ଗାଁରେ ପାଣି ପଶିଛି। ପାଖାପାଖି 10 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ଆଶ୍ୱସ୍ତିକର ବିଷୟ ହେଲା ବିଭିନ୍ନ ନଦୀର ଜଳସ୍ତର ହ୍ରାସ ପାଉଛି।
ବର୍ତ୍ତମାନ ସବୁ ପଞ୍ଚାୟତ ପାଇଁ ବର୍ତ୍ତମାନ ଆମେ ସବୁ ଭିଲେଜ ପାଇଁ ଆମେ ଟ୍ୟାଗ୍ଡ ଅଫିସର କରିଛୁ, ଯେଉଁଥିରେ ପଞ୍ଚାୟତର ପିଓ, କନସର୍ନ ଗାଁର teacher, anganwadi worker, concern ward member ଏମାନଙ୍କୁ ନେଇକି ଟିମ୍ ସବୁ ଫର୍ମେସନ୍ କରାଯାଇଛି। ସେମାନେ ତଦାରଖ କରିବେ ପ୍ରତ୍ୟେକଟି ରିଲିଫ ମ୍ୟାଟର। ରିଲିଫ ମ୍ୟାଟର ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବ ଯଥାଶୀଘ୍ର, ସେଥିପାଇଁ ଆମର ଉଦ୍ୟମ ରହିଛି।
ଏ ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ପଞ୍ଚାୟତର ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ ଜଗନ୍ନାଥପୁର ଗାଁର। ନଦୀ ବନ୍ଧରେ ଘଳିଆ ପଡ଼ିଛି। ଘଳିଆ ବନ୍ଦ ପାଇଁ 24 ଘଣ୍ଟିଆ ସଜାଗ ରହିଛନ୍ତି ଜଳସେଚନ ବିଭାଗର କର୍ମଚାରୀ। ଲୁଣା, କରଣ୍ଡିଆ, ଚିତ୍ରୋତ୍ପଳା, ପାଇକା ନଦୀର ଜଳସ୍ତର କମିବାରେ ଲାଗିଛି। ପଟ୍ଟାମୁଣ୍ଡେଇ, ଆଳି, ଗରଦପୁର, ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ପାଣି କମିଥିଲେ ମଧ୍ୟ ଜୀବନ ସ୍ୱାଭାବିକ କିନ୍ତୁ ହୋଇନାହିଁ। ଖାଲୁଆ ଅଞ୍ଚଳରେ ଜମି ରହିଛି ପାଣି।
ଆଜ୍ଞା, ମାଇଲେ ଖଣ୍ଡ 2 ମାଇଲ ବାଟ ଗଲେ ଗୋଟେ ଯାଇକି ଟ୍ୟୁବୱେଲ୍ ଅଛି, ଭେଳା ଫେଳା ନେଇକି ଆମେ ସେଠୁ ଆଣୁ। ଆଉ ତାପରେ ଏଇଭଳି ଅସୁବିଧାରେ ଆମେ ତ ସବୁ ଅଛୁ। କାଶ ତ କିମିରର ବି ଭୟ, ପିଲା ଛୁଆଙ୍କୁ ପଠେଇବା ପାଇଁ ଭୟ। ତାର ଭେଳା ଖଣ୍ଡ ଅଛି ତ ଆମେ ଯାଇକି ଆଣୁଛୁ, ନହେଲେ ନାହିଁ।
ଏ ଚିତ୍ର କଟକ ଜିଲ୍ଲା ବାଙ୍କି ଶିମିଳିପୁର ପଞ୍ଚାୟତର। ଘରେ ଲହଡ଼ି ମାରୁଛି ବନ୍ୟା ପାଣି। ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ବିପନ୍ନ। ରାଜୁଆ ନଦୀର ବନ୍ୟାରେ ଏବେ ବି ଉବୁଟୁବୁ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର କିଛି ଅଞ୍ଚଳ। ଓରବର ସିଂ ପଞ୍ଚାୟତରେ ପାଣି ପଶିଛି। ସେହିପରି ଦୟାରେ ମଧ୍ୟ ଉଛୁଳୁଛି ପାଣି। ଏ ଚିତ୍ର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର। ବନ୍ୟାରେ ଫସି ରହିଥିବା ଲୋକଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି। ଡେଲାଙ୍ଗର କିଛି ତଳି ଅଞ୍ଚଳରେ ପାଣି ଜମି ରହିଛି।
ଏ କଂଗ୍ରେସ ରୋଡ଼ ଉପରେ 3 ଫୁଟ ହବ ପାଣି।
ପାଣି ଘର ଭିତରେ ପଶିଗଲାଣି?
ହଁ, ଆମର ସେ ଘର ସେଠି ଭାଙ୍ଗିକିରି ଶୋଇଲାଣି ଆସିକିରି।
ଘର ଭାଙ୍ଗିଦେଲା?
ସେଠି ଗୋଟେ ଘର ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ହଁ।
ଲୋକଙ୍କ ତ ଟିକେ ବହୁତ ଅସୁବିଧା ହେଉଛି, ମାନେ ଲୋକଙ୍କ ଘର ଦ୍ୱାର ସବୁ ବୁଡ଼ି ଯାଇଛି। ତାପରେ ଟିକେ ଯାତାୟାତ ସବୁ ଅସୁବିଧା ହେଉଛି, ଯାତାୟାତ କୁଆଡ଼େ ଯାଇ ହେଉନି। ଲୋକଙ୍କୁ ବହୁତ ଅସୁବିଧା ଆମେ ନେବା ଆଣିବା କରୁଛୁ। ଆଉ
ଅନୁଗୁଳ ଆଠମଲ୍ଲିକ ବ୍ଲକର ଅନେକ ଗାଁରେ ଏବେ ପାଣି ଘେରରେ ରହିଛି। ଜାମୁଡେଲି ଓ କୁଦଗାଁ ପଞ୍ଚାୟତରେ ଜଳବନ୍ଦୀ ଅବସ୍ଥାରେ ଜୀବନ ବିତାଉଛନ୍ତି ଶହ ଶହ ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁର ଘନାମାଲରେ ଫସି ରହିଛନ୍ତି 4ଟି ହାତୀ। ଗତକାଲି ରାତିରେ ଝାଞ୍ଜ ପାହାଡ଼ରୁ କୁଠେଲା ଘୁଙ୍ଗୁରି ଦେଇ ବୁଢ଼ା ପାହାଡ଼କୁ ଅତିକ୍ରମ କରୁଥିଲେ ଏହି ହାତୀପଲ। ତେବେ ଅଙ୍ଗ ନଦୀରେ ପାଣି ଯୋଗୁଁ ହାତୀପଲ ନଦୀ ପାର ହୋଇନପାରି ଏଠାରେ ରହିଛନ୍ତି। Bureau report, news 7।